ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ସକାଳେ ଆଜି ଆରମ୍ଭ ହେଉଛି ଭୁସିରୁ, କାହିଁକିନା ମୋ ପେଟ ଗରମ ହେଇଛି। ଡକ୍ଟର ମୋତେ କହିଛନ୍ତି ଭୁସି ପିଇବାକୁ, ତ ଭୁସି ହିଁ ପିଉଛି। ତ ଚାଲନ୍ତୁ, ମୁଁ ଭୁସି ପିଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଭୁସି ପିଇ ସାରିଲା ପରେ ଏବେ ଜିରା ପାଣି ପିଉଛି କିଛି ସମୟ ପରେ, କାହିଁକିନା ଜିରା ପାଣିଟା ବି ଦେହ ପାଇଁ ବହୁତ ଭଲ। ସକାଳେ ସକାଳେ ଜିରା ପାଣିଟା, ଜିରା ଆଉ ଅଦାକୁ ଫୁଟେଇକି ଯେଉଁମାନେ ପିଇବାକୁ ଚାହୁଁଛ ପିଇପାର, ଦେହ ପାଇଁ ଭଲ ଭଲ। ତ ମାମା ତ ଏବେ ଗାଧୋଇ ସାରିଛନ୍ତି। ଗାଧୋଇ ସାରିକି ଏବେ ମନ୍ଦିର ଗଲେ। ମନ୍ଦିର ଦର୍ଶନ କରିକି ଆସିକି ଠାକୁର ପୂଜା ତ ମୁଁ କରିବି, ସେ କେବଳ ତୁଳସୀ ପୂଜା ହିଁ କରିବେ। ଆଉ ଅଲରେଡ଼ି 8:30 ହେଇତେ ଗଲାଣି, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି କାମ ସାରୁଛନ୍ତି, ପୁଣି ସେ ସ୍କୁଲ ଯିବେ। ତ ଚାଲନ୍ତୁ, ଆଜି ଦିନଟା ସାରା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଏବେ ମୋର ପାଠ ପଢ଼ୁଛି। ଆଉ ଚାଲନ୍ତୁ, ମାମା କ'ଣ ବାପା ବାଡ଼ିଆଡ଼େ ଯାଇଛନ୍ତି, ଆସିକି ଖାଇଲେ, ଖାଇସାରିକି ବାଡ଼ିଆଡ଼େ ଯାଇଥିଲେ, ଯାଇଛନ୍ତି ଜାଲ ଘେରା ହେଉଛୁ। ମାମା ଏଇଟା କ'ଣ ସବୁ ଇଏ କରୁଛନ୍ତି, କଲରା ପିଆଜ ଭାଜୁଛନ୍ତି। ଆଉ ସବୁ ଭାତ ଏକା ସବୁ ହେଇସାରିଲାଣି, 9ଟା ପାର ହେଲାଣି। ଦେଖନ୍ତୁ ପାଗ କେମିତି ହେଇଛି, ମାନେ କୋହଲା ପବନକୁ ଏ ପାଗ। ଦେଖନ୍ତୁ କେତେ ମେଘ ଆକାଶରେ ଭର୍ତ୍ତି ହେଇଛି। ଆଜି ମୋତେ କି ସୂର୍ଯ୍ୟ ଆସିବେନି ବୋଧେ। ଥଣ୍ଡା ଲାଗୁଛି, ମାନେ ଆଗ ଅପେକ୍ଷା ମେଘ ଢାଙ୍କୁଛି ବୋଲି ଥଣ୍ଡା ବେଶୀ ଲାଗୁନି, ବଟ୍ ଲାଗୁଛି ସେମିତି। ଦିଦିମାନେ ସ୍କୁଲ ଗଲେ। ଏଇପଟେ ଆମ କୋରଣିଆ ହାଇସ୍କୁଲ ଅଛି, ଆମର ହାଇସ୍କୁଲ ଏପଟେ, ଆଉ ଛକ ପାଖରେ ୟୁପି ସ୍କୁଲଟେ। ଦେଖନ୍ତୁ କେତେ ପାଗ କେମିତି ଅଛି, କମଳ ତଳ ବାହାରିବାକୁ ଇଚ୍ଛା ହେଉନି। ଆମ ବଡ଼ି ଶୁଖୁଛି ସେମିତି। ଆଉ ଆଙ୍କର କିଛି ନାହିଁ, ଇଏ ସବୁବେଳେ ଖାଲି ସେଟା ଚଳପ୍ରଚଳ ରହୁଥିବେ। ତ ଚାଲନ୍ତୁ, ମୁଁ ଟିକେ ମୋ ପାଠପଢ଼ା ସାରେ, ପାଠପଢ଼ା ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଗାଧୋଇ ସାରିଛି। ଗାଧୋଇ ସାରିଲା ପରେ କିଛି ଲୁଗା ଧୋଇବାର ଥିଲା, ସେଇଟା ବି ସଫା କରିସାରିଛି। ସଫା କଲା ପରେ ଏବେ ପ୍ରାୟତଃ 12ଟା ବାଜିଲାଣି। ତ ବୋଉ ଏବେ ଖାଉଛି। ତା ଘରେ ତ କେହି ନାହାନ୍ତି, ବାପା ଏକା ଅଛନ୍ତି, ବାପା ଶୋଇଛନ୍ତି। ବୋଉ ଖାଇସାରିଲା ପରେ ମୋତେ ଟିକେ ଆକ୍ଚୁଆଲି ମୋ ଦେହ ଭଲ ଲାଗୁନି। ସକାଳେ ଯେଉଁ ମେଡ଼ିସିନ ଖାଇଥିଲି, ତ ତା ପାଇଁ ମୋ ମୁଣ୍ଡ ଟିକେ ଟିକେ ବୁଲଉଛି ଆଉ ଦେହ ହାତ ବି କ'ଣ ହେଉଛି। ତ ସେଇଥିପାଇଁ ମୁଁ ଯାଉଛି ଟିକେ ରେଷ୍ଟ କରିନିଏ। ରେଷ୍ଟ କରିସାରିଲା ପରେ ପୁଣି ପାଠ ପଢ଼ିବି ବସିକି। ଆଉ ବାପା ବି ଖାଇକି ପୁଣି 2ଟା ବେଳେ ଡ୍ୟୁଟି ଯିବେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଫାଇନାଲି ଫ୍ରେଣ୍ଡସ୍, ବାପା ଏଇନା ଖାଇସାରିଲେଣି, ଖାଇସାରିକି ଡ୍ୟୁଟି ଗଲେଣି। 2ଟା ହେବାକୁ ଆସିଲାଣି। ମୁଁ ବି ଖାଇସାରିଲି। ମୋ ଦେହ ଆକ୍ଚୁଆଲି ବହୁତ ଭଲ ଲାଗୁନି, ମାନେ ବହୁତ ଖରାପ ଲାଗୁଛି, ମାନେ ବହୁତ ୱିକ୍ ଟାଇପ୍ର ଲାଗୁଛି। ମାନେ ବାପା କାଲି ମେଡ଼ିସିନ ଆଣିଥିଲେ, ସେ ମେଡ଼ିସିନ ଖାଇସାରିଲା ପରେ ହିଁ ମାନେ ମୋ ମୁଣ୍ଡ ବୁଲଉଛି, ତାପରେ ୱିକ୍ ଫିଲ୍ ହେଉଛି, ମାନେ ଜିଭ ପାଟି ପୁରାପୁରି ଝିନଝିନ ଲାଗିଯାଉଛି, ମାନେ ବହୁତ ଖରାପ ଲାଗୁଛି। ଆଉ ଆପଣମାନେ ଭାବିପାରୁଥିବେ ଏତେ ବଡ଼ ବଡ଼କା ମେଡ଼ିସିନ, ଆଉ ମାନେ ଦେଖ ଚାଲନ୍ତୁ, ଏତେ ସାରା ମେଡ଼ିସିନ ଖାଇବା ପରେ ମୁଁ ଆଉ ବଞ୍ଚିବି ତ? ତ ସେଥିପାଇଁ ORS ପିଉଛି। ବାପା କହିଲେ ORS ପିଇଦେ, ଦେହ ୱିକ୍ ଲାଗୁଛି ନା। ତ ବାପା କହିଲେ, ମୁଣ୍ଡ ବି କ'ଣ ହେଉଛି, ବାପା କହିଲେ ORS ପିଇ, ORS ପାଣି। ତ ମୁଁ ଯାଉଛି ORS ଟିକେ ପିଇଦିଏ। ORS ପିଇ ସାରିଲା ପରେ ଟିକେ ବାଡ଼ି ଆଡ଼କୁ ଯିବା, କାହିଁକିନା ବାଡ଼ ଘେରା ପୁରା ସରିନାହିଁ। ତ ଯେତିକି ଗଛ ଲଗେଇছে, ଛେଳି ନହେଲେ ଏଟା ସେଟା ସବୁ ପଶିକି ଖାଇଦେବେ। ତ ମାମା ମଝିରେ ଫୋନ୍ ମାରିଦେଲେ। ତ ମୁଁ ORSଟା ଟିକେ ପିଇସାରିକି ତଳକୁ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ORSଟା ଏତେ ମାନେ ଅଲଗା ଟାଇପ୍ର ଗୋଟେ ଲାଗୁଛି, ମାନେ ପିଇଲା ବେଳକୁ ଖାଲି ପାଟି ଗୋଟେ କେମିତି ଲାଗିଯାଉଛି କଥା। ବାଧ୍ୟରେ ଖାଇବା କଥା, ମୋତେ ବାନ୍ତି ଉଠେଇ ପଡ଼ୁଛି ଏଇ ଇଏଟା ଖାଇଲା ବେଳକୁ। ORS ତ ନୁହେଁ, ବଟ୍ ORS ଟାଇପ୍ର ଗୋଟେ ଟ୍ୟାବଲେଟ୍ ଥିଲା, ସେଇ ଟ୍ୟାବଲେଟ୍ଟାକୁ ପାଣିରେ ପକେଇକି ଖାଇଲି। ମାନେ ମାନେ କ'ଣ ଯେ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି, ମାନେ ଏତେ ଖରାପ ଲାଗୁଛି। ମେଡ଼ିସିନ ଏକା ଖାଇ ଖାଇ ମୁଁ ମରିଯିବି। ଏମିତି ରୋଗରେ ମରିବା ଅପେକ୍ଷା ନା ମୁଁ ମେଡ଼ିସିନ ଖାଇ ଖାଇ କାହିଁ ଚାଲିଯିବି। କେତେ ଆଡ଼ୁ ମୁଁ ମେଡ଼ିସିନ ଖାଇଲିଣି ତା ଠିକ୍ ନାହିଁ। ଏବେ ବି ମେଡ଼ିସିନ ପଡ଼ିଛି ସେମିତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଉଛି। ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ ବୁଲି ଆସେ। ଆସିଲେ ମୁଁ ଟିକେ ଶୋଇବି ତାପରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବାଡ଼ିଆଡ଼େ ଟିକେ ବୁଲି ଆସେ। କେତେ ସୁନ୍ଦର ଖରା କରୁଛି, ଖରାରେ ହିଁ ଶୋଇବାକୁ ଇଚ୍ଛା ହେଉଛି। ଆଜି ସକାଳେ ମାମା ଆଡ଼େ ସବୁ ପାଣି ଦେଇଛନ୍ତି। କାଲି ଯେଉଁ ଗଛ ଗୁଡ଼ା ଲଗେଇଥିଲେ, ସବୁଗୁଡ଼ା ପାଣି ଦିଆହେଇଛି। ଏଗୁଡ଼ା ସବୁ କାଲି ନିଆଁ ଲଗେଇ ଦେଇଥିଲେ, ପୁରା ସଫା କରିଦେଇଥିଲେ ଖରକିକି। ଏଗୁଡ଼ା ସବୁ କଲରା ମଞ୍ଜି ଆଉ ଇଏ କ'ଣ କାକୁଡ଼ି ମଞ୍ଜି ଏକା ସବୁ ଲଗାହେଇଛି। ଏଗୁଡ଼ା ସବୁ ସନ୍ଧ୍ୟାବେଳକୁ ଆଜି ଟିକେ ପାଣି ଦିଆଯିବ 4ଟା। ପୁରା ବାଡ଼ ଘେରା ହେଇନାହିଁ, ପୁରା ଜାଲ ଦିଆ ହେଇନାହିଁ, ସେଇଥିପାଇଁ ଆସିବା କଥା। ଏ ବିଲ ପଟୁ ଆସି ଯାଉଛନ୍ତି ନା ଛେଳି ଏକା ସବୁ ଏଗୁଡ଼ା ଖାଇଯିବେ, ନହେଲେ ଶାଗ ମାଗ ଯେତିକି ବାହାରିଛି ସବୁ ଖାଇଯିବେ। କାଲି ଏଇ ଶାଗ ତଳାଟା ପକେଇଲୁ ଆମେ। ଏଇ ଶାଗଟା ଏଇପଟ ସାଇଡ଼୍ରେ ଧଣିଆ କିଛି ପକା ହେଇଛି, ଆଉ ସେପଟ ସାଇଡ଼୍ରେ ରଖାହେଇଛି, ଧଣିଆ ପକା ହେବ। ଚାଲନ୍ତୁ, ତ କେହି ନାହାନ୍ତି। ନଡ଼ିଆ ଗଛଟା କେତେ ବଡ଼ ହେଇଗଲାଣି ଦେଖନ୍ତୁ ବର୍ଷା ଭିତରେ। ଚାଲନ୍ତୁ ଯିବା ଦେଖ। ଗଲେ ମୋତେ ରେଷ୍ଟ ନାହିଁ, ମୋତେ ଭଲ ଲାଗୁନି, ବାଧ୍ୟ ହେଇକି ଖାଲି ତଳକୁ ଆସିବା କଥା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଖରାଟା ଟିକେ ପଡ଼ିଛି ବୋଲି ମସ୍ତ ଦେଖାଯାଉଛି ନା। ଏବେକା ୱେଦରଟା ଭଲ ଅଛି। ସକାଳେ କୋହଲା ପାଗ କରିଥିଲା, ବାକି ଏବେ ମସ୍ତ ପୁରା ବଢ଼ିଆ ପାଗ ହେଇଛି। ଖରା, ପୁରା ଖରା। ସମସ୍ତଙ୍କ ଘରେ ଏଇନା ଗେଣ୍ଡୁ ଦେଖିବେ, ହାଏ ଗେଣ୍ଡୁ, ହାଏ ଗେଣ୍ଡୁ, ସମସ୍ତଙ୍କ ଘରେ ଗେଣ୍ଡୁ ଆଉ ଧାନ। ଯାହା ଫୁଟୁ କି ନ ଫୁଟୁ ଫୁଲ, କିନ୍ତୁ ଗେଣ୍ଡୁ ଫୁଟିବ। ଗେଣ୍ଡୁ ଶୀତ ଦିନିଆ ହିଁ ଫୁଟେ, ଆଉ କିଛି ଫୁଲ ଫୁଟୁନି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇସାରେ। ରେଷ୍ଟ ନେଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ବାଏ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ତ ମାମା ସନ୍ଧ୍ୟା ଦେଇସାରିଲେ, ଆଉ ମାମାଙ୍କୁ ମୁଣ୍ଡ ଟିକେ ବିନ୍ଧୁଛି। ମୋ ଦେହ ଟିକେ ବି ତ ମାନେ ଟିକେ ଭଲ ଲାଗୁଛି ରେଷ୍ଟ ନେଇସାରିଲା ପରେ। ତ ଭୋକ ଜୋରସେ କରିଛି। ଚାଲନ୍ତୁ, ମୁଁ ଆଗେ ମାମାଙ୍କୁ ଟିକେ ଚାହା କରିକି ଦେଇଦିଏ, ତାପରେ ହେଉଛି ମ୍ୟାଗି କରିବି। ଆଜି ମ୍ୟାଗି ଖାଇତେ ଇଚ୍ଛା ହେଉଛି। ଚାଲନ୍ତୁ, ଦେଖିପାରୁଥିବେ ମୁଁ ତ ଚାହା ବସେଇଛି। ଚାହା ବସେଇଛି। ଚାହା ଟିକେ କରିସାରିଲା ପରେ ହେଉଛି ମ୍ୟାଗି କରିବା। ମ୍ୟାଗି କରିବା। 2 ମିନିଟ୍ର ମ୍ୟାଗିକୁ ଆମେ 30 ମିନିଟ୍ରେ କରିବୁ, ହେଲା। ମୋ ଗୁନୁ ଚୁନୁ ଆସି ସାରିଲାଣି ଭିତରକୁ, ଦେଖନ୍ତୁ। ଓଇ, ସେ ପୁରା ଚୁପ୍ ଚୁପ୍, ଡର ଭର୍ତ୍ତି ପୁରା ଏମାନଙ୍କ ଦେହ। ଏମାନଙ୍କର ମସ୍ତ। ଆଜି ଭୁଲି ଯାଇଛି ଏମାନଙ୍କୁ ଖାଇବା ଦେଇତେ, ତାଙ୍କୁ ଟିକେ ଦାନା ଦେବାକୁ ପଡ଼ିବ। ଭୁଲି ଯାଇଛି, ମୋ ଦେହ ଖରାପ ଭିତରେ ମୁଁ ଆଜି ଭୁଲି ଯାଇଛି, ଦେଇଦେବା ଟିକେ। ଆଉ ସେଦିନ ଯେଉଁ ଯାଇଥିଲୁ ମେଳା ବୁଲିବାକୁ। ଦେଖନ୍ତୁ, ଏଇଟା ବାପା ବାଛୁଥିଲେ ହେନା, ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଲାଷ୍ଟରେ ସେ ନେଇକି ଆଇଲେ। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତଳେ ଏବେ ଆମର ନନା ଆସିଯାଇଛନ୍ତି, କାହିଁକି ନା ମାନେ ଗୀତା ତ ଆମ ଘରେ ସମସ୍ତେ ପଢ଼ି ସାରିଛନ୍ତି। ଏଇ ଜେଜେଙ୍କ ଦାନ ଦିଆ ସରିଲା ପାଖରେ ଗୀତା ପଢ଼ନ୍ତି, ତ ସେଥିପାଇଁ ନନା ଆସିଛନ୍ତି। ଆଜିଠୁ ଗୀତା ପଢ଼ିବେ, କାହିଁକିନା ତାଙ୍କ କଣ୍ଡିସନ୍ ବହୁତ ଖରାପ, ତ ବହୁତ କଷ୍ଟ ପାଉଛନ୍ତି, ତ ସେଇଥିପାଇଁ। ତ ଚାଲନ୍ତୁ ଦେଖିବା ନନା କେମିତି ଗୀତା ପଢ଼ୁଛନ୍ତି। क्या कर रहे हो? हिंदी है आज?
हिंदी नहीं लिख रहा हूँ।
नहीं लिखे हो?
लिख रहा हूँ।
लिख रहा हूँ। हाँ, लिखो लिखो, मैं आ रही हूँ, लिखो। ଆଜି ବାପା ନାହାନ୍ତି ବୋଲି ମୁଁ ହିଁ ଆଜି ତାକୁ ପଢ଼େଇବି। ଦେଖିବା ଚାଲନ୍ତୁ।
ଶ୍ରୀ ଭଗବାନ କାଳସ୍ମିନ୍ ଲୋକକ୍ଷୟ କୃତ ପ୍ରବୃଦ୍ଧं ଲୋକାନ୍ ସମାହ କୃମିହୋ ପ୍ରବୃतं ଋତେ ପିତା ନ ଭବିଷ୍ୟन्ति सर्वे देवस्थिता प्रत्यकी निकेषु युध्यं तस्मात् मूर्तिष्ठ यशो लभस्व जिता शत्रुं भुङ्क्ष्व राज्यं समृद्धं मयि वयिते निहता पूर्वमेवं निमित्तमात्रं भव सव्यसाचिन्। द्रोण च भीष्म च जयद्रथं च कर्ण तथान्यानपि योद्धवीरान् मया हतास्त जहिमा व्यतिष्ठ अयुध्यस्वजेतासि रणे समन्ता। सञ्जय उवाच। एव तच्छावचो न केशवस्य कृताञ्जलिपेपमान किरीटी नमस्तु नमस्कृत्वा भूय एवाह कृष्ण जगद्गदभीतभीतो प्रणम्यम्। अर्जुन उवाच स्थाने हृषीकेश तव प्रकृत्या जगत्प्रभुस्य तनुरुज्यते च रक्षांसि भीतानि दिशो द्रवन्ति सर्वे न निर्वीर सर्वभूतेषु जंस मामेति पाण्डवः। हरि ओं तत्सत्, हरि ओं तत्सत्। तत्सदिति श्रीभगवद्गीतासु ब्रह्मविद्यायां योगशास्त्रे श्रीकृष्ण अर्जुन विश्वरूप दर्शन योग नामैदशमो एकादशोऽध्याय द्वादशाध्याय। अर्जुन उवाच एव सतत जुगता जे ए भक्तास्तापजुपासते जे चाप्यक्षरमाव्यक्तं तेषा के योगमित्तमः। श्रीभगवानुवाच मर्यावेश्यामनुजे मां नित्ययुक्ता उपासते श्रद्धया।
ତ ଫାଇନାଲି ଫ୍ରେଣ୍ଡସ୍, ବାପା ତ ଡ୍ୟୁଟିରୁ ଆସିସାରିଲେ। ଆସିଲା ପରେ ଖାଇ ବି ସାରିଲି। ଆମେ ଆଗୁଆ ଖାଇ ଦେଇଥିଲୁ। ମୋର କ୍ଲାସ୍ ସରିଲା 9ଟା ବେଳେ, ତ 9:30 ବେଳକୁ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ଜାଣିକି ଯାହା ଦ୍ୱିପହରେ ଖାଇଥିଲି, ଆଉ କିଛି ଖାଇନଥିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ତ ନନା ଆସିକି ଗୀତା ମିତା ପଢ଼ିଲେ, ତ ସେଥିପାଇଁ ଆଉ ଖାଇ ହେଲାନି, ତ ଟାଇମ୍ ହେଲାନି। ତାପରେ ଆସିଲା ବେଳକୁ ମୋର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା 7ଟା ପରେ, ତ ମୁଁ କ୍ଲାସ୍ କରିଦେଲି। କ୍ଲାସ୍ ସରିଲା ପରେ ଏବେ ତ ସବୁ ଖାଇକି ଶୋଇବାକୁ ଗଲି। ତ ମୁଁ ବି ଖାଇକି ଆସିସାରିଲିଣି, ମେଡ଼ିସିନ ବି ଖାଇସାରିଛି ଆଉ ପାଠ ପଢ଼ୁଛି। ଆଉ ଷ୍ଟୁଡ଼େଣ୍ଟ ଲାଇଫ୍ ତ ଏମିତି, ଆଉ ଶୋଇବାର ନାହିଁ, ତ ସେଥିପାଇଁ ପାଠ ହିଁ ପଢ଼, ଆଉ କ'ଣ ଜୀବନରେ କିଛି କରିବାର ଅଛି ତ ପାଠ ହିଁ ପଢ଼। ତ ପାଠ ହିଁ ପଢ଼ୁଛି। ତ ପଢ଼ି ସାରିଲା ପରେ ଶୋଇବି। ତ ରାତି ବହୁତ ହେଲାଣି, ଚାଲନ୍ତୁ ଆପଣଙ୍କ ପାଖରୁ ମୁଁ ବିଦାୟ ନେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ମୋ ଦ୍ୱାରା ଯଦି କିଛି ଭୁଲ ରହୁଥିବ, ତ ନିହାତି ଆପଣମାନେ କ୍ଷମା କରିଦେବେ। ତ ଚାଲନ୍ତୁ, good night, bye, sweet dream, tata.